ମାଛ ଡେଉଁଛି ରହିତା, ମାଛ ଡେଉଁଛି ରହିତା। କାହିଁ କଙ୍କଡ଼ା ଚାଲୁଥିଲା, ମୁଁ ଏବେଳେ ବନ୍ଦ ହେଇଗଲା। ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେମାନେ ତ ବହୁତ ଭଲରେ ଅଛୁ। ତ ଆଜି ଆମ ଘରେ ହେଉଛି କ'ଣ ଆଇଟମ୍ ଆପଣମାନଙ୍କୁ ଦେଖେଇବି। ଏବେ କହିବିନି, ଆପଣମାନଙ୍କୁ ଡାଇରେକ୍ଟ ଦେଖେଇବି। ତ ଆପଣମାନେ ତ ଏ ଭିଡ଼ିଓରେ ବହୁତ ସାରା ଏନ୍ଜୟ କରିବେ, ବହୁତ ସାରା ମାନେ ମଜାମସ୍ତି ବି ପାଇବେ। ତ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ, ବହୁତ ସାରା ଏନ୍ଜୟ କରନ୍ତୁ। ଚାଲନ୍ତୁ, ଫାଷ୍ଟ ମୁଁ ଆପଣଙ୍କୁ ଦେଖାଉଛି ଆଜି କ'ଣ ସବୁ ନ୍ୟୁ ଆଇଟମ୍ଟା ହେଉଛି, ମୁଁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ, ଶୀଘ୍ର ଶୀଘ୍ର ଦେଖିଦେବା। ଚାଲନ୍ତୁ, ଲାଷ୍ଟ ଯାଏ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି, ବହୁତ ସାରା ଏନ୍ଜୟ କରିବେ। ଚାଲନ୍ତୁ, ଷ୍ଟାର୍ଟ କରିବା ଏବେ ଭିଡ଼ିଓ। ଏଇଠି ଆମର ବସିଛି, ପାଣି ଫୁଟିଲେ ପଡ଼ିବ ଚାଉଳ। ଚାଉଳ ଥୁଆ ହେଇଛି। ପାଣିରେ ଗୋଟା ମସଲା ସବୁ ପଡ଼ିଛି। ତାପରେ ଚାଉଳ ପରେ ଟିକେ ଲୁଣ, ତେଲ ପଡ଼ିବ। ତାରୁ ଛଣାଛଣି ହେଇ ଆମର ଏଠି ସବୁ ପରିବା ଥୁଆ ହେଇଛି। ଭିଡ଼ିଓଟା ମୁଁ ବନେଇ ପାରିଲିନି, ଛଣାଛଣି ଟାଇମ୍ଟା ଦେଖେଇ ପାରିଲିନି, ଆଡ଼େ ଥିଲା କାମ ସେଥିପାଇଁ। ଦେଖନ୍ତୁ, ଇଏ ହେଉଛି ପନିର, ତା ସହିତ ଆଳୁ, ପନିର, ଆଳୁ, ବିନ୍ସ, ଗ୍ରୀନ୍ ମଟର, କୋବି, ଗାଜର, ବିଟ୍ ଏସବୁ ଛଣା ହେଇକି ଥୁଆ ହେଇଛି। ତାପରେ ଏଠି ଛଣା ହେଇଛି ପିଆଜ। ତାପରେ ମସଲା ବି ବାଟିକି ରଖିଦେଇଛି, ଅଦା, ରସୁଣ, ପିଆଜ କଟା ହେଇ ଥୁଆ ହେଇଛି, ଗୋଟା ମସଲା ବି ଥୁଆ ହେଇଛି। ତାପରେ ଏପଟେ ଧନିଆ ପତ୍ର ଯୋଉ, ହଁ, ଧନିଆ ପତ୍ର ଆଉ ମେଥି କ'ଣ, ଧନିଆ ପତ୍ର, ଏ ପତ୍ର କ'ଣ, ପୋଦିନା ପତ୍ର।
ସବୁ ଗୁଣ୍ଡ ଅଛି, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ,
ସବୁ ଅଛି।
ବିରିୟାନୀ ମସଲା।
ବାଟି ଦେଇଥିବ।
ବିରିୟାନୀ ମସଲା ଆସିଥିଲା ବା।
ଜିରା ଧନିଆ ବାଟିଛୁ କି?
ଜିରା ଧନିଆଟା ନାଇଁ, ବାଟିନି, ବାଟି ଦେବି ଯାଉଛି।
ସେଇଟା ବାଟି ଦେ, ବାଟି।
ସେ ପକେଇ ଆଣିଦବା ଆଉ।
ବଟା ସେଟା ରୋଷେଇ ହବ ସେ ଆଉ।
ଆମର ଆଉ ଗୁଣ୍ଡ ଆସୁନି।
ମସଲା ପଡ଼ିବ ତ।
ମସଲା କଷିବ।
ତାପରେ ଯେତେବେଳେ ଭାତ ତ ସରିଲା ପରେ ଖାଲି ଦମ୍ ଦିଆହବ। ଦମ୍ ଦିଆହେଲା ମୁଁ ଆପଣଙ୍କୁ ଦେଖେଇବି। ସବୁ ସରିଲାଣି, ବାପା ବି ପଳେଇଲେଣି ଘରକୁ। ଭାଇ ନେଇ ଯାଇକି ଛାଡ଼ିବାକୁ, ବାପା ପଳେଇଲେଣି ଘରକୁ, ଭାଇ ଆସିବାର ଅଛି, ସଚି ଭାଇ ଆସିଲେ ତାପରେ ଦେଖିବା। ଆଉ ବହୁତ ସାରା ଏନ୍ଜୟ କରିବା। ଲାଷ୍ଟ ଯାଏ ଦେଖନ୍ତୁ ଭିଡ଼ିଓକୁ, ବହୁତ ସାରା ଆପଣମାନେ ଏନ୍ଜୟ କରିବେ ଏ ଭିଡ଼ିଓରେ।
ଜାଣିଲା, ତାଙ୍କ ବାପା ନେଇ ପଳେଇଲେ ଗଲା ସେଇଠୁ।
ଦେଖନ୍ତୁ ସାଙ୍ଗମାନେ, ଆମର ଭାତ ଅଧାଳିଆ ହେଇକିରି ବାହାରି ସାରିକିରି ଏବେ ମସଲା କଷା ଚାଲିଛି। ଏଠି କଲର ଲଙ୍କା ପଡ଼ିବ। ହଁ, ବସେଇକି ଯାଇଛି ଚା।
ହଁ, ବସେଇକି ଯାଇଛି। ସୁଚି ମିଳିଲାନି ତମର ବୋଉ?
ଏଥିରେ କଲର ଲଙ୍କା ପଡ଼ିବ।
ହୁଁ, କଲର ଲଙ୍କା ପଡ଼ିବ। ଆମ ଲଙ୍କା ଆସିନି କଲର ଆଉ।
ପିଆଜ ବଟା ହେଇଥିଲା, ଜିରା, ଧନିଆ ଆଉ ରସୁଣ, ଅଦା।
କଞ୍ଚା ଲଙ୍କା ଚାରି ପାଞ୍ଚଟା ଖଣ୍ଡେ କାଟିଦେବୁ।
ହଁ, ପକେଇଦେବ। ତାପରେ ଆଉ ଚାଲିଛି କଷା। ତ ଏପଟେ ବସିଛି ଚାହା ବୋଉଙ୍କ ପାଇଁ ଆମର। ଆସି ଆମର ଦିନ 12ଟା ହେଲାଣି, ଆମର ବସିଛି ଚାହା। ଆମର ବିରିୟାନୀ ହେଉଛି, ସମସ୍ତେ ବିରିୟାନୀ ଖାଇବେ, ସେଥିପାଇଁ ଉପାସେ ପଡ଼ି ରହିଛନ୍ତି। ଦିନ 12ଟାରେ, 12:30 ହେଇଗଲାଣି, ଯାହା ବି ହଉ ଚାଲୁଛି ଆମର ବିରିୟାନୀ ମସଲା କଷା ବି ଚାଲୁଛି।
ରାହୁଲ ହସିଲା ଯାଇକିରି, ହସିକିରି ସମସ୍ତଙ୍କ ଏ ଧଇଲୁ, ଝାଡ଼ିଲୁ ତାକୁ।
ଏ ହେଇଯିବ ଏ ଗୋଟାଏ ମସଲା?
ନା, ଆଉ ଟିକେ ପଡ଼ିବ ନା। କେଉଡ଼ା ଗୋଟେ ଫଟୋ ଗୋଟେ କଣ କେୟାର ଗୋଟେ ନାହିଁ, ଭିନେଗାର ଅଛି, ଇଏ ଅଛି, କ'ଣ କହିଲ?
ଗୋଲାପ ଜଳ।
ଗୋଲାପ ଜଳ, ଗୋଲାପ ଜଳ, ଏଇ ଗୋଲାପ ଜଳ ପକାନ୍ତି।
ଗୋଟେ କାମ କଲେନି, ଠୋପେ ପାଣି ଦେଇଦେଇନି ତଳେ।
ହଁ, ମାନେ ଜୋରରେ ତାଉ ଯାଉଛି ନା ଚୁଲିରେ, ସେଥିପାଇଁ।
ଜାଳ ପୁରା କମିବ।
ପାଣି ବଦଳରେ ମୁଁ ଏକା ସେ କିରୋସିନ ଜାକୁ ଢାଳି ଦେଇଥାନ୍ତି। ତା ତଳେ ଟମାଟୋ ଦିଆହେଲା।
ତାପରେ ଇଏ ଉପରେ ଗୋଟେ ଚାଲିବ ଆଉ।
ସେ ପାଣି ଦେଇଦଉନ।
ସେ ପାଣି।
ହଁ, ଆଉ ପାଣି ଦିଅ।
ସକାଳୁ ଚାଲିଛି, ସରିନି। ସେଠି ହବ। ଭାତ ଟିକେ ଟାଣ କରିଛି ଟିକେ।
ହଁ, ପାଦଟା ଷ୍ଟିମର ଦିଆ ହବ ନା।
ଆଗ କଣ ଦିଆ ଭାତ ନା ପରିବା?
ଆଗ ଭାତ।
ଆଗ ରାଇସ୍।
Rice rice.
ଚଟରେ ପକଉନା, ଗରମ।
ହୁଁ, ତାତି ହେଲାଣି ଭାତ।
ଭଲ ଜାଳରେ ଚୁଲି ରୋଷେଇ ହବ, ଗ୍ୟାସ୍ ବଞ୍ଚିବ।
ତେଲ ପକେଇଲ କାଳେ?
ଗ୍ୟାସ୍।
ଟମାଟୋ ପାରିଛୁ।
ଆଁ?
ଟମାଟୋ ପାରିଛୁ।
ଟମାଟୋ ପଡ଼ିଛି।
ଇଏ ତେଲ ପକେଇନ?
ନା।
ତେଲ ଟିକେ ଦେଲନି ଆଗ।
ପାଣି ଦେଇ ଦେଇଛି।
ପାଣି ଦେଇ ନେଇଛ?
ହଁ।
ଭାଉଜ କହିଦେବା।
ତେଲ ହବ ବା, ଯୋଉ ଷ୍ଟିମ୍ଟା ହବ ତେଲଟା, ଆଉ ତେଲ କିଛି ଆବଶ୍ୟକ ନାହିଁ। ତେଲଟା ମାନେ ଜକେଇ ପୋଡ଼ିବ।
ସେତିକି ଥାଉ, ମସଲା ଦିଅ।
ତେଲଟା ଜକେଇଲେ ଆଉ ପୋଡ଼ିବ ନା। ଆଉ ଟମାଟୋ ଟିକେ କିଛି ଇଏ ନାହିଁ।
ଆଇଲ, ଦେଲ।
ହାତ ଦେଲ।
ଦେଲ, କଡ଼େଇ ଦେଲ।
କଡ଼େଇରେ ତେଲ।
ଦେ, ମସଲା ଦିଅ।
ମସଲା, ପିଆଜ, ଧନିଆ ପତ୍ର ହରିକା କାଟିଛୁ।
ସେଇଟା ଉପରେ ଦବ।
କାଟି ଥୋଇଛି।
ଏ ମାମା ହେ ଯା।
ତାତିଗଲା, ତାତିଗଲା।
ଇଲୋ ଭାଉଜ, ଏପଟେ ପଳାଇଲ।
ତେଲଟା ଦେଇଥିଲେ ଆଉ।
ଏବେ ପକେଇ ଦଉନୁ ତେଲ ଟିକେ, ତାପରେ ଟମାଟୋ ଦିଆଯିବ।
ସାଇଡ୍ ଲାଗିବ ନା।
ତେଲ ଟିକେ ପକେଇ।
ତେଲ ଟିକେ ଦେଇଦବା।
ଦଉନୁ, ପକା।
ସିଏ କରନି କି ଜାଣିଛି।
ଆମେ ସତରେ ଏଇଠି।
କଡ଼େଇ ତେଲ ଦେଲେ କଣ କଲୁ? ନାଇଁ, ସେ ନୁହଁ।
ସେଇଟା ମୁଁ ନେଇଛି ଘରକୁ।
ଇଏ କଣ ଲଙ୍କା ଗୁଣ୍ଡ ମାନେ କଲର ପାଇଁ ବୁଦ୍ଧି ତମର ଚାରି ପାଖ ଯାକ।
ଖୁନ୍ଦି ହେଇ ରହିଛି ଆଉ।
ହଁ ବା।
ଭାତ ଦଉଥାଏ, ପିଆଜ ଦବାଟି।
କାଢ ବାସ୍ ଜଳଟା।
ଜାଳ କାଟି ଦେଇଛି।
ଦେ, ପକଉନ ତେମେ, କୁନ୍ଥେଇକି ପକେଇଲା ବେଳକୁ ସେ ନାଗି ଯାଇଥିବ।
ସେ ପକାଉ।
କୁଠିଆ କହୁଛି, କୁଠିଆ କରିଦେଲେ।
ଛିଞ୍ଚିକିରି ପକଉନ, ଏଟା ଛିଞ୍ଚିକିରି ପକଉନ, ଏମିତି ଏମିତି ଏମିତି, ହଁ।
ତେମେ ଢାଳି ଦେବ।
ଚାଉଳ ହେଇନି।
ଭାଇ କହିଲେ ଟି ସେତିକି ଏତିକି ହେଇଥାଉ, ଟାଣ କର ସେ ସେଥିରେ।
ଠିକ ହେଇଛି ଭାତ।
ଏଇ ହଳଦୀ କ୍ଷୀର ହେଲା।
ଚାଉଳ କଣ ପୁରା ହେଇଥାନ୍ତା?
ହଳଦୀ କଣ କରିବ? କଲର।
ସବୁ ଲେୟାର।
ଏଇଠି ଗୋଟେ ଦେଇଦବା ଲେୟର ଆଉ।
ଦିଅ, ସବୁ ଯା ଦଉନ। ଭାଙ୍ଗ।
ପୁଣି କୁନ୍ଥେଇ କହିଲେ ତମେ କିଏ କଣ କଥା କହିବାକୁ?
ଚାରିଆଡ଼େ ହେଲା।
ବୋଲେ ମୁଁ ଅଟା ପକାଉ।
ସେ କରୁନାହାନ୍ତି। ହଁ, ଘର ମରଦଟା ଯାଇକି ତମେ ଅଣ୍ଟା ଫଣ୍ଟା କରୁଛ।
ବୁନୁ, ସେ ପିଆଜ ଥାଳି ଦେଲୁ।
ଦିଅ ଦିଅ ଦିଅ।
ଏ ତା ତ ଅଧା ଖାଇସାରିଲେ।
କଡ଼େଇ।
କିଏ ଜାଣୁଛି, କିଏ କହୁଛି?
କଡ଼େଇ ଟେକି ପାଖ।
ଆମ ବୋଉ ଧରିଛନ୍ତି, କାହିଁକିନା ଆମ ବୋଉ ଦେଖାଯାଉନାହାନ୍ତି।
ବେଶୀ ଆଉ ସେଇ ତକ ଦିଅ, ଆଡ଼େ ଭାତ ପୁଳାଇବନି।
ଯେ ଭାତ ପୁଣି କଣ ଭାତଟା ଉପରେ ରହିବ ନା କଣ ତଳେ ରହିବ? କୋଉଠି
ସେତିକି ହେଇଥାଉ ବା, ଆଉ ପୁଳାଇ ଅଛି, ସେ ମାଡ଼ି ମୁଡ଼ି ହିଁ ପୁଳାଇ ଅଛି ବା, କେଜାଇ ଦେଇ ସାରିଲେଣି ସେ।
ସେ ସେଇ ତାରି ଭିତରେ ରହିବ ନା କୁଆଡ଼େ ରହିବ ସେ?
ଦେ, ଆମର ସେ ହଳଦୀ କଣ ପାଣି କରିଥିଲୁ, ଆଇଲୁ।
ଲାଷ୍ଟ ଦିଆହବ ଉପରେ।
ନାଇଁ ନାଇଁ।
ନାଇଁ, ମଝିରେ ମଝିରେ ଦେଇ ଦେଇ।
ଦେଖନ୍ତୁ, ଏବେ ଦିଅର ଭାଉଜ ଦି ଜଣ ହେଲ୍ପ କରିକି ଲେୟାର ଦଉଛନ୍ତି।
ୱାଇଫ ଅଛି ବା।
ଆଉ ଏପଟେ ବି ୱାଇଫ ଅଛନ୍ତି, ସେପଟେ ବି ଝିଅ ଅଛନ୍ତି।
ଭାତ ଉପରେ ଦିଆହବଟି।
ଗୋଲାପ ଜଳ କଣ କଲୁ?
ମୁଁ ଭାଇ ନେଇକିରି କହୁଛି, ତୋ ମୁହଁ ମରା ଆଉ କଣ ନେଇକି ଯାଇଛୁ, ନେଇକି ପଳେଇଛି।
ଇରା ଆଣ ବା ଗୋଲାପ ଜଳ।
ଗଲି ଆଇଲୁ ଗୋଲାପ ଜଳଟା।
ଯା ବା, ଆଣେ ବା।
ସଜଟା ଥୁଆ ହେଇଛି।
ଦଉନ, ଭିନେଗାର ଦଉନ।
କହୁଛି କଣ୍ଢେଇ ତ ମୁହଁ ମରାକୁ ନେଇ ଯାଇଛୁ।
ଦେଲା ଦେଲା ଦେଲା।
ଇଏ ଆକୁ କେତେବେଳେ ପଡ଼ିବ? ମୁଁ ଆଉ ଧରି ଠିଆ ହେଇଛି ଘଣ୍ଟା ହେଲା।
ରହ, ଏଇନା ଏଇ ଉପର ଲେୟାରରେ ଦବୁ ଆଉ ସେ ଦିଆ ହେଇଯାଇ।
ଆକୁ ହଳଦୀ ମୁଠି ଟିକେ ପକେଇବ, ହଳଦୀ ଦେଖାଯିବ।
ହେରୁ।
ଆଉ ଭାଇ ରେ, କଣ ବା?
ଖାଇବା ପାଇଁ କଣ ହେଇଥିବ?
ଏଇ ଗୋଟାଏ ଥରକ ଦିଆ, ଆଉ ଦିଅନି, ଏକାଥରେ ଉପରେ ଦିଆହବ।
ହଁ, ସବୁ ଯା ପକେଇଦେଲ।
ବିରିୟାନୀ ଯାହା ହବ ଲାଗିଲାଣି ପ୍ରଭୁ।
ଖେଳେଇ ଦବ ହେଲା।
ତମେ ଅତି ଲୋକ ମୂଷା।
ମୂଷା ମୁଁ ଅତି ଲୋକରେ ମୂଷା ମରାଇନି।
ଭାଇ ରହିଲେ ଫେରେ ପୁଣି ଦେବେ ସାଙ୍ଗେ ସାଙ୍ଗେ।
ଭାଇ ହେଲାନି, ଆଉ ଟିକେ।
ଭାଇ ଯାହା ହେଲେ କୁଣିଆ କଥା ଶୁଣିବେ, ତମକୁ ଆସିଲାନି।
ତମର କରୁଛୁ ନା, କେଉଡ଼ା ବାଟରେ ଗୋଟେ ରଖିବ ହେଲା, ସେ ଯୋଉ ଭିନେଗାର ଆମର ଇଏର ଗୋଟେ ରଖିବ, ଏ ଦିଟା ରଖିବ।
ଏଇଥରକ ଫାଷ୍ଟ। କଲର।
ପିଆଜ ଗୁଡ଼ା ଏତେ କଣ ଛାଡ଼।
ଅପସନାଲ କଲର।
ପିଆଜଟା ଉପରେ ଦେଲେ ଖାଇବା ଭଲ ଲାଗେ ମଡ଼େଇକି।
ଦେଖିବାକୁ ଭଲ ଲାଗେ।
ରହିଥା ରହିଥା, ଧନିଆ ପତ୍ର।
ଏଇଟା ମୁଁ ହଳଦୀ ବାସେ।
ହଳଦୀ ପାଣି ଦିଆହବ।
ଢାଳିଦବ କେତେବେଳେ ପୁଣି ଅୟ।
ହଳଦୀ ଭାତ ଉପରେ ଦେବ, ସେ ତାର।
ହଁ, କଲର ଲାଗିବ।
ଏଇ ଜାଣିଲ।
ତମର କଣ ଟାଇମ୍ ହେଲାଣି?
ହଁ, ଟାଇମ୍ ହେଲା। ନା ନା, ମୁଁ ଯିବି ଟିକେ ସେଠି ୟା ପାଖକୁ, ତା ନା କଣ ତାକୁ।
ରହିଲା, ଇଏ ଲାଷ୍ଟ ଲେୟାର ରହିଲା ଭାତର। ରାଇସ୍ର ଲେୟାର ସରିଲା ପରେ ସରିଲା ଆମର।
ହଉ, ଆସିବ।
ହଁ, ଯାଉଛି। ହଁ, ଟାଇମ୍ ହେଇନି, ମୁଁ ଟିକେ ଯିବି ସେପଟେ ଯେ ପିଟେଇ ଘରକୁ ଯାଉଛି।
ନା, ଗୋଲାପ ଖାଆନ୍ତି, ଆଖିରେ ପଡ଼େଇ ଆଖିରେ। ମୁଁ ଯୋଉ ଗୋଲାଳ ପକେଇଲା ମୁଁ ମରିଗଲି।
ନା, ଶୁଣ।
ତା ମାନେ କି ତାକୁ କଣ ପଡୁଛି ସେ ଆଉ?
ହଁ, ସିଏ ମିଛ କଣ?
ଆଉ ହଳଦୀଟା ମୋର ପକାବା।
ମୁଁ ପକେଇବିନି।
ବାବା, ବାପା ଗାର୍ନିସିଂ କରି ପକେଇ ଦଉନୁ। ମାମା ଲାଗିଛି, ଗୋଟିଏ ଭାତ ବି ଛାଡ଼ୁନି ମାମା, ସବୁ ଯାକ ପୋଛି ପାଛିକିରି ପକେଇଛି। ଏବେ ଲାଷ୍ଟକୁ ଆମର ଆସିଲା ପିଆଜ। ପିଆଜ ଖାଇବୁ କ'ଣ? ସେଇଠି ତାରି ଉପରେ ପଡ଼ିବ, ତୁ ଖାଇବୁ?
ନା, ଆଡ଼େ କମ ହେଇଯିବ।
ଆଡ଼େ କମ ହେଇଯିବ, କମିଯିବ।
ପଛରେ ପଛେ ମାମା ଭାତରେ ଲୁଣ ପକେଇଥିଲି ଚାଉଳ।
ଭାତ
ତେଲ ଟିକେ ଉପରେ ଦେବ।
ନା ନା, ପୁଳାଇ ତେଲ ତଳେ।
ଘିଅ ଦିଆ ହୁଏ, ଘିଅ ଦିଆ ହୁଏ ଉପରେ।
ଘିଅ ଟିକେ ଦିଆ ହେଇଛି।
ଘିଅ ତ ନାହିଁ।
ସେଇଥିପାଇଁ କହୁଛି, ଘିଅ ନାହିଁ ବୋଲି ତେଲ ଦେଇଦିଅ।
ତେଲ ଦବ, ତେଲ ଟିକେ ଆଉ। ସେଠି ଅଛି ଡାଲା ଥୁଆ ହେଇଛି, ଡାଲା ତେଲ ରହ। ମାମା ମାମା ପକେଇ ସଇଲା, ପଛରେ ମୁଁ କରିଦେଲେ ଖାଇବୁ।
ସବୁ ସବୁ ପଡୁଛି ହେଇଗଲା, ତାପରେ ଚାଉମିନ।
ଭାଇ ଗଲାଣି, ଦେ ଗଲା ମେନ୍ ଘିଅ।
ଆମ ଅଛି ଏଠି ଇଏ ଘିଅ, ଠାକୁର ପୂଜା।
ଆମର ସେପଟେ ଦମ ବସିଛି ବିରିୟାନୀ, ଏପଟେ କାକୁଡ଼ି, ଗାଜର, ପିଆଜ ସବୁ ଚାଲିଛି କଟାକଟି।
ସିଏ ଖାଇଦବ, ତମେ ଜାଣିନ।
ଭାଇ, 18 ଟଙ୍କା ଯେଉଁ ହେଇଥିଲା କେହି ଖାଇଲେନି ତାକୁ, ମୁଁ 3 ଦିନ ବସି ଖାଇଲି। ଯାହା ଖାଇଦେଲେ।
ତା ଦେହରେ ପନିର ଫେରେ ସରି ସରି ପଡିଥିଲା।
ତାପରେ ପୁଣି 3 ଦିନ ତା ଖାଇଲି, ତାପରେ ଦେହ ଖରାପ, ଅସୁସ୍ଥ ହେଇ ପଡ଼ିଲି ଆଉ।
ଝାଡ଼ା ହେଲାନି।
ଝାଡ଼ା ହେଲି। ବିରିୟାନୀ ଆମର ରେଡ଼ି। ଇଏ ହେଉଛି।
ପଚାରିଲି ସବୁ ଷ୍ଟଡି କରିଥିଲା ସିଏ। ଏଇଠି ଏତିକି ପଡ଼ିଯିବ ମାଛ, ଖାଲି କଣ୍ଟିଆ ଚୁଙ୍ଗୁଡ଼ି, ଚୁଙ୍ଗୁଡ଼ି ତଳେ ଖାଲି ସାଲ।
ହିଲା ଦେଖିଲ ତମେ ଭାତ ଖାଇବା ତ ଆଗରୁ କାହିଁ କହିଲନି?
ଭାତ ବସା ବସା ବସା, ଆଉ ମୁଁ ଖାଇବି ଯିବୁନୁ, ମୁଁ ଖାଇନି।
ଭାଇ କେଁ ଚିଲଉଛି, ରଡି କରୁଛୁ।
ମୋ ଦେହ କଣ ହେଲାଣି? ମୁଁ ଖାଇ ମୋ ମୁଣ୍ଡ ବୁଲେଇଲା, ମୁଁ କାଲି ଲୋ ପ୍ରେସର ହେଇଯିବ।
ଲୋ ପ୍ରେସର ହେଇଯିବ।
ଆଉ କଣ, ଭାତ ଦିଟା ବସନ୍ତି।
ଏଇଠି ମାଛ ଭାଜୁଛି।
ଖୁଚିରେ ଖୁଚିରେ ଆଣିଥିଲି ଜାଲଟା ଆଣି ବୁଢା ସାଙ୍ଗର ବୋଉ କହୁଛି କାହାର କହିଲୁ?
କାହାର?
କଣ ତା ନା କଣ କହିଲୁ?
ଏଇଠି ଭାଇ ଧଣ୍ଡ ନାଗିଦେଲା।
ଧଣ୍ଡ ସାପ।
ଚିଲି ଏ ଜାଲ।
ହେଇରା ଏଠି ସେ ମାଛ ଫାଛ ଶୋଇ ପଇଲେ, ବସି ପଇଲେ ଏଠି ଆଣ୍ଠେଇଲେ। ତୁ ଡ୍ରେସ୍ ପତ୍ର ସବୁ ବଦାଳିବ ବାବୁ, ହେଲା ଯିବ। କାଇଁ ଚୁଙ୍ଗୁଡ଼ି? ଆମ ବୋଉଙ୍କର ବଢିଆ ଫେଭରେଟ୍ ଆଉ।
ଚୁଙ୍ଗୁଡ଼ି ବହୁତ ଲାଗିଗଲା। ଆମେ ଯୋଉ ଭିଡ଼ିକି ଆଇଲେନି, ସବୁ ଖସିଗଲା।
ହଁ।
ଏଇଠି ଆଉ ଗୋଟେ ଚୁଙ୍ଗୁଡ଼ି ଲାଗିଛି।
ବଡ ବଡ ଚୁଙ୍ଗୁଡ଼ି ନା କଣ? ବାଲି ବାଲି ଘୁଙ୍ଗୁରି।
ଚୁଙ୍ଗୁଡ଼ି ଆସେ ନା କିଛି?
ବାଲି ଘୁଙ୍ଗୁରି।
ନା କଣ?
କଣ୍ଟିଆ, କଣ୍ଟିଆ, ବାଲୁଙ୍ଗୁରି, ବାଲୁଗୁରି, ବାଲୁଗୁରି। ସେ କଣ୍ଟିଆ, କଣ୍ଟିଆ ତା ଭିତରେ ଆଉ ଥବ ହେଲା, ଦେଖିବ ଟେକିକିରି। ଏଇ ଆଉ ଗୋଟେ ଚୁଙ୍ଗୁଡ଼ି ନା କଣ ତଳେ ପଡ଼ିଛି। ବାଲୁଗୁରି, ବାଲୁଗୁରି, ବାଲସଲ, ବାଲସଲ ମାମୁନି, ବାଲସଲ, ବାଲସଲ। କେଜାଣି ମାଛ ଚିଙ୍ଗୁଡ଼ି ଅଛି ନା ନଗଦ ସବୁ, ଆଉ ନଗଦ ଚିଙ୍ଗୁଡ଼ି, ଜଗର, ପାଣିଆଖିଆ, କଣ୍ଟିଆ। ବୋଉ ଏବେ ଧରିଥିଲା।
ଚୁଙ୍ଗୁଡ଼ି
ଚୁଙ୍ଗୁଡ଼ି ଜଣା ପଡ଼ିବ ନା।
ସେ ମୋବାଇଲ ଜଣା ପଡୁଛି ସାପିତି।
ସାପିତି।
ଏରା ନାଉ ଦେଖିଲେ ବଡ ବଡ।
ଭଲ ଲାଗିବ ନା?
ମୁଁ ଏଇ ଗୋଟିଏ କିଣିଥିଲି, ଗୋଟିଏ ଏଡ଼ିଟିଏ କିଣିଥିଲି, 50 ଟଙ୍କା ନେଇଥିଲା। ବୋଉ ନେଇଥିଲା ଆଳୁ କିଲୋ ଜଣକୁ ଦେଇଥିଲା 6ଟା, ମତେ 2ଟା। ବୋଉ ଆକୁ କିଏ ଖାଇବ, ମୋ ଝିଅ ଥଣ୍ଡା ତତେ ଦେଇଛି ନାଇଁ। ମୁଁ ଭାବୁଥିଲି ଆଜି ଆଣିବି, ମୁଁ ଆଜି କଣ୍ଢେଇ ଦେଇଛି। ଇଏ ପାଚି ଯିବ ସାଇକିନା।
ଓହୋ।
ଏଟା କମା ଦେହ ବାହାରେ ତ ଝିଅ ଏଠିକି ଏଠିକି।
ଖାଇବା ଆଉ। ନା, ମାଛ କଣ ଯାଇଗଲା, ସଇଲା ମାଛ।
ତମ ଗୋଡ ଆଇଁଷ ପାଣି ଧୋଇ ହେଲେ ଆଡକୁ।
ବ୍ୟାଗ ବୋଉ ନେଇ ପଳେଇ।
ସେଠି ଗୋଟେ ମାଛ ଦଉନ।
ନା, ବାଲୁଗିରି ମେନ୍ ବା ଛୁଆ ଖାଇବେ କଣ?
ସେ ଆମ
ଖାଲି ମଝି କଣ୍ଟା।
ଇଏ କଣ ହେଇଛି?
ପଜ ପଜ କଲୁ, ପଜ କଲୁ।
ଏବେ ଆମର କଡ଼େଇ ବସିଯାଇଛି ମାଛ ଭଜା ପାଇଁ, ସେପଟେ ଭାତ ବସିଛି। ସକାଳେ ଯେ ଆମର ଭାତ ରନ୍ଧା ହେଇନି, ବିରିୟାନୀ ହେଇଥିଲା, ବିରିୟାନୀ ଖାଇକି ସବୁ ରହିଛୁ, ଭାତ ହେଇନି। ଏବେ ମାଛ ଏମିତି ଆଣିକି ଆସିଛନ୍ତି, ସେଥିପାଇଁ ଭାତ ଏବେ ବସିଲା। ତ ସେପଟେ ତରକାରୀ ହେବ, ଏପଟେ ମାଛ ବଛା ଚାଲିଛି। ସରିଲେ ମୁଁ କହିଲି ଆଜି କିଛି ରୋଷେଇ ନାହିଁ, ଶୋଇବା ପାଇଁ ମଶାରୀ ଫଶାରୀ ସବୁ ଟାଙ୍ଗି ଦେଇଥିଲି, ପୁଣି ଖୋଲିଲି। ଆଜ୍ଞା, ମସଲା ନେଇଛି 2ଟା କଞ୍ଚା ଲଙ୍କା, ସୋରିଷ, ଜିରା, ଟମାଟୋ, ରସୁଣ ଆଉ ପିଆଜ, ଆଉ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ମସଲା ବଟା ସରିଲା, ତାପରେ ଚାଲିଛି ଭଜା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଆମର ଆଜି ବିରିୟାନୀଟି କେମିତି ହେଲା କ'ଣ। ଆଜି ବହୁତ ଡେରି ହେଇଗଲାଣି, ଆସି ରାତି 12ଟା ହେଇଗଲାଣି। ପୁଣି ଏମାନେ ମାଛ ଆଣିକି ଆସିଛନ୍ତି, ତାକୁ ପୁଣି ଭାଜିଲୁ, ତରକାରୀ କଲୁ। ତ ଆମର କାମ ଚାଲିଛି। ଭାତ ବି ନଥିଲା, କାହିଁକିନା ବିରିୟାନୀ ହେଇଥିଲା, ସେଥିପାଇଁ ଭାତ ଆମେ ଆଉ ରୋଷେଇ କରିନଥିଲୁ। ତ ପୁଣି ଭାତ ବନା ହେଲା, ତରକାରୀ, ମାଛ ସବୁ ହେଲା ବେଳକୁ ଡେରି ବହୁତ ସାରା ହେଇଗଲା। ପୁଣି ବାସନ ମଜାମଜି କରିବା ପାଇଁ ପୁରାପୁରି ବହୁତ ସାରା ଲେଟ୍। ତ ଆଜି ଦେଖିଲେ ବିରିୟାନୀ ଆମର କେମିତି ସବୁ ଜବରଦସ୍ତ ଭାବରେ ସମସ୍ତେ ମିଶିକିରି ମାନେ ଘାଣ୍ଟି ଘୁଣ୍ଟିକିରି ଏମିତି ବନେଇଲୁ।
ଏମିତି କହନ୍ତି ବହୁତ ଲୋକରେ ମୂଷା ଏମିତି ମରେନି, ସେମିତି ପୁରାପୁରି ମାନେ ସମସ୍ତେ କିଛି ଜାଣିଥିଲୁ ତ ସେମିତି ସମସ୍ତଙ୍କ ଇନୋଭେଟିଭ୍ ମାନେ ଆଇଡ଼ିଆରେ ସବୁ ଇଏ ହେଲା। ତ ଯେମିତି ସେମିତି ଆମ ବିରିୟାନୀଟା ପ୍ରସ୍ତୁତ ହେଇଗଲା, ଭଲ ବି ହେଇଥିଲା, ତ ଟେଷ୍ଟ ବି ଲାଗୁଥିଲା। ଯେଉଁ ହେଇଥିଲା ଯେଉଁ କାକୁଡ଼ି ଦହି ପାଣି ସବୁ ହେଇଥିଲା ଯେଉଁ ପଡ଼ିକି, ସେଇଟା ବହୁତ ଟେଷ୍ଟି ହେଇଥିଲା। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ସାରା ଭଲ ଭଲ ଲାଗିଥିବ। ତ ଯଦି ଭଲ ଲାଗିଥିବ, ଆପଣମାନେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଚାଲନ୍ତୁ ଏବେ ଶୋଇବା, ବହୁତ ରାତି ହେଇଗଲାଣି। ପୁଣି ନେକ୍ସଟ ଭିଡ଼ିଓରେ କଥା ହେବା, ଦେଖା ହେବା ସବୁ। ଏବେ ଚାଲନ୍ତୁ, bye, love you, good night.